ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କବାଡ଼ିଆଙ୍କ କବ୍ଜାରେ ଅଙ୍ଗନବାଡ଼ି କେନ୍ଦ୍ର ସିଧାମୂଳା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ପ୍ରଶାସନର ଅଣଦେଖା ଯୋଗୁଁ ଖଣ୍ଡପଡ଼ା ବ୍ଲକ ଅଧୀନ ସିଧାମୂଳା ଗ୍ରାମରେ ଅବସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ନମ୍ବର 1, 2, 3 ଏବେ କବାଡ଼ିଆଙ୍କ କବ୍ଜାରେ ଥିବା ଜଣାପଡ଼ିଛି। କବାଡ଼ିଆମାନେ ଅନାବନା ଅଦରକାରୀ ସାମଗ୍ରୀ ସବୁକିଛି ଆଣି ଅଙ୍ଗନବାଡ଼ି କେନ୍ଦ୍ରରେ ମହଜୁଦ ରଖୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, କୋଭିଡ କଟକଣା ଯୋଗୁଁ 3 ବର୍ଷରୁ 5 ବର୍ଷର ଛୋଟ ଛୋଟ କୋମଳମତି ପିଲାମାନେ ଓ ଅଙ୍ଗନବାଡ଼ି କର୍ମୀମାନେ ଆସୁନଥିବାର ସୁଯୋଗ ନେଇ ସ୍ଥାନୀୟ ଅସାଧୁ ବ୍ୟକ୍ତି ତଥା କବାଡ଼ିଆମାନେ ଅଙ୍ଗନବାଡ଼ି କେନ୍ଦ୍ରର ବାରଣ୍ଡା ଗୃହକୁ ସମ୍ପୂର୍ଣ୍ଣ ଭାବେ ମାଡ଼ି ବସିଛନ୍ତି। ଖଣ୍ଡପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ସିଧାମୂଳା ଗ୍ରାମରେ ତିନୋଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଥିଲା। ଅଙ୍ଗନବାଡ଼ି କେନ୍ଦ୍ରର କାନ୍ଥ ବାଡ଼ ସବୁ କିଛି ରଙ୍ଗ କରାଯିବା ସହ ବିଭିନ୍ନ ଚିତ୍ର ଶୋଭା ପାଉଥିଲା। କିନ୍ତୁ କବାଡ଼ିଆମାନଙ୍କ ଯୋଗୁଁ ସବୁକିଛି ନଷ୍ଟ ହେବାରେ ଲାଗିଛି। ଏଥିପ୍ରତି ଖଣ୍ଡପଡ଼ା ବ୍ଲକ ପ୍ରଶାସନ ଓ ଖଣ୍ଡପଡ଼ା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଦୃଷ୍ଟି ଦେବାକୁ ସିଧାମୂଳା ଗ୍ରାମବାସୀ ଦାବି ରଖିଛନ୍ତି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।